ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। କିଏ ହେବ କଂଗ୍ରେସର ସଭାପତି, ଏନେଇ ଚର୍ଚ୍ଚା ଏବଂ ଆକଳନ ଜାରି ରହିଥିବା ବେଳେ ଆଜି ବସିଥିଲା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। ଏଥିରେ ଦଳର କାର୍ଯ୍ୟକାରୀ ସଭାପତି ନିଯୁକ୍ତି ବିଷୟରେ ମାନସ ମନ୍ଥନ ହୋଇଥିଲା। ବୈଠକରେ ସଭାପତି ପାଇଁ ଦଳ ବିଭିନ୍ନ କ୍ଷେତ୍ରର ନେତାଙ୍କର ପରାମର୍ଶ ଲୋଡ଼ିଥିଲେ। ଏହାପାଇଁ 5ଟି ଟିମ୍ ଗଠନ କରାଯାଇଛି। ଦ୍ୱିତୀୟ ଥର ପାଇଁ ବସିବ କାର୍ଯ୍ୟକାରିଣୀ ବୈଠକ ଏବଂ ଏଥିରେ ପରାମର୍ଶ ଉପରେ ବିଚାରବିମର୍ଶ କରାଯାଇ ସଭାପତି ଚୟନ କରାଯିବା ପାଇଁ ଦଳ ନିଷ୍ପତ୍ତି ନେବ। ତେବେ ବୈଠକ ପରେ ସୋନିଆ ଗାନ୍ଧୀ କହିଛନ୍ତି କି ଚୟନ ପ୍ରକ୍ରିୟାରେ ସେ କିମ୍ବା ରାହୁଲ ଗାନ୍ଧୀ ସାମିଲ ହେବେନି। ଚୟନ କମିଟି ତାଙ୍କୁ ପ୍ରକ୍ରିୟାରୁ ଦୂରେଇ ରଖିବାକୁ ସୋନିଆ ଅପିଲ କରିଛନ୍ତି। ଅନ୍ୟପଟେ ରାହୁଲ ମଧ୍ୟ ନିଜର ସମାନ ବୟାନ ଜାରି ରଖିଛନ୍ତି। ତେବେ କଂଗ୍ରେସ ନୂଆ ସଭାପତି ଦୌଡ଼ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ୱାସନିକ ବହୁ ଆଗରେ ଅଛନ୍ତି। ଏହା ସହିତ ସୁଶୀଲ କୁମାର ସିନ୍ଦେ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ମୁକୁଲ ୱାସନିକ ପରବର୍ତ୍ତୀ ସଭାପତି ହେବା ନେଇ ରାହୁଲ ମଧ୍ୟ ସମର୍ଥନ କରୁଥିବା ସୂଚନା ମିଳିଛି। ସାଧାରଣ ନିର୍ବାଚନରେ ପରାଜୟ ପରେ ମେ 25ରେ କଂଗ୍ରେସ ସଭାପତି ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ। ସେପଟେ ଜଣେ ଯୁବ ନେତାଙ୍କୁ ଦଳର କମାନ ହସ୍ତାନ୍ତର ହେବା ନେଇ ଦାବି ବଢ଼ିଛି। ବରିଷ୍ଠ କଂଗ୍ରେସ ନେତା ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଥିଲେ ଯେ ଜଣେ ଯୁବ ନେତାଙ୍କୁ ସଭାପତି କରାଗଲେ ଦଳ ଲୋକଙ୍କର ଭରସା ଜିତିବାରେ ସଫଳ ହେବ।
And naturally, Rahulji and myself, we cannot be part of that consultation. That's obviously a mistake because we cannot be in that.
I am probably going to Kerala tomorrow. I'm trying if it is, I don't want to disturb there. If it is possible for me to go without disturbing, I'll go tomorrow. I'll probably spend 2 days is the plan, I think.
Congress के कार्यकर्ताओं के साथ कंधे से कंधा मिलाकर एक जुम्मेवार विपक्षी नेता के तौर पर लोहा लेते रहेंगे। इसके लिए वो कटिबद्ध भी हैं और कर्तव्यबद्ध भी। अपना इस्तीफा वापस लेने से इनकार कर दिया और कांग्रेस कार्य समिति से अनुरोध किया कि कार्य समिति के सदस्यों के साथ साथ प्रदेश कांग्रेस कमेटी के अध्यक्षगणों, लोकसभा और राज्यसभा के सांसदगणों, अखिल भारतीय कांग्रेस कमेटी के सचिवगणों, एक वाइडर कंसल्टेशन के बाद एकमत राय दोबारा से कांग्रेस कार्य समिति के समक्ष।
ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀର ଧାରା 370 ହଟିବା ପରେ ଆଜିଠୁ ଆରମ୍ଭ ହୋଇଛି ପୁଣି ସେ ଜୀବନ। ଲୋକେ ପୁଣି ଥରେ ସେମାନଙ୍କର ପୁରୁଣା ଜୀବନଶୈଳୀକୁ ଆପଣାଇଛନ୍ତି। ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜ ଯାଇଥିଲେ। ଅନେକ ସ୍ଥାନରେ ଦୋକାନ ଖୋଲିଛି। ପାଖାପାଖି 10ଟି ଜିଲ୍ଲାରେ ସ୍ଥିତି ପୂର୍ବ ଅବସ୍ଥାକୁ ଫେରିଛି। ମୋବାଇଲ ଓ ଇଣ୍ଟରନେଟ୍ ସେବା ଆଗ ଭଳି ଆରମ୍ଭ ହୋଇଛି। ବ୍ୟାଙ୍କ ଓ ଏଟିଏମ୍ ମଧ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ପ୍ରାୟ ଜିଲ୍ଲାରେ କର୍ଫ୍ୟୁ ଏବଂ ଧାରା 144 ଉଠିଯାଇଛି। ଆସନ୍ତା ସପ୍ତାହରେ ବକ୍ରି ଇଦ୍, ଏହାକୁ ନେଇ ଅନେକ ସ୍ଥାନରେ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଶାସନ ପକ୍ଷରୁ ବକ୍ରି ଇଦ୍କୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଖୋଦ୍ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ସ୍ଥିତି ଉପରେ ନଜର ରଖିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ବକ୍ରି ଇଦ୍ ପାଳନ ହେବ ବୋଲି ଜଣାପଡ଼ିଛି।
मेरे को बहुत अच्छा लग रहा है क्योंकि हमें इतनी इतनी दिनों की पढ़ाई बहुत बर्बाद हो रही थी, इसलिए एग्ज़ाम भी आने वाले हैं।
है कि जिस तरह आज जुमे की नमाज पीसफुली हुई है, एक जगह की नमाज में तो लगभग 4000 लोग नमाज पढ़ के निकले थे, लेकिन कोई इंसिडेंट किसी तरह का नहीं हुआ है। लोग डिसएग्री कर सकते हैं हमसे, लेकिन लोगों में कहीं कोई वायलेंस की, उपद्रव करने की या कोई गलत काम करने की कोई फीलिंग नहीं है। People are peaceful, they may argue, they may talk, वो हमारी ड्यूटी है उनको सेटिस्फाई करना। माननीय प्रधानमंत्री की जो स्पीच थी उससे बहुत एक तरह से कूलिंग इफेक्ट हुआ है और हम लोग भी, सारा प्रशासन लगा हुआ है, हमारे चारों एडवाइज़र लगे हैं, डोभाल साहब हैं, सब लोगों से हम आउटरीच कर रहे हैं और यहीं नहीं कर रहे हैं, सब ज़िलों में कर रहे हैं। हमारे जो सरपंच चुने गए हैं वो लोग लोगों में जा रहे हैं और मुझे उम्मीद है कि बहुत जल्दी नॉर्मलसी रिस्टोर होगी।
ଅନୁଚ୍ଛେଦ 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଉମାର ଅବଦୁଲ୍ଲାଙ୍କର ପାର୍ଟି ନ୍ୟାସନାଲ କନଫରେନ୍ସର ନେତା ଆକବର ଲୋନ୍ ଏବଂ ହସନୈନ ମସୁଦି ସର୍ବୋଚ୍ଚ ନ୍ୟାୟାଳୟରେ ଏକ ଯାଚିକା ଦାଖଲ କରିଛନ୍ତି। ଏହା ସହିତ ଜାମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019 ବିଲ୍କୁ ଅସାମ୍ବିଧାନିକ ବୋଲି ଘୋଷଣା କରିବା ପାଇଁ ଅନୁରୋଧ କରିଛନ୍ତି। ନିକଟରେ ମୋଦି ସରକାର ଧାରା 370 ଉଚ୍ଛେଦ କରିବା ସହିତ ଜାମ୍ମୁ କାଶ୍ମୀରକୁ ଅଲଗା କରି ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଛନ୍ତି। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି।
ପୁଣି ପାକିସ୍ତାନକୁ ଝଟକା। ଜାମ୍ମୁ କାଶ୍ମୀର ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲା ରୁଷ। ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ନେଇ ଭାରତକୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ଏବେ ଲୋକହସା ହୋଇଛି। କାରଣ ଜାତିସଂଘ, ଆମେରିକା, ଚୀନ ଏବଂ ରୁଷ ଭଳି ଶକ୍ତିଶାଳୀ ଦେଶ ଏହି ପ୍ରସଙ୍ଗରେ ଏବେ ଭାରତ ସାଥିରେ ଅଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବାକୁ ନେଇ କୌଣସି ରାଷ୍ଟ୍ର ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଭାରତର ଏହା ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିବାରୁ ଅନ୍ୟ ଦେଶ ଏଥିରେ ମୁଣ୍ଡ ନ ଖେଳାଇବା ପାଇଁ ପାକିସ୍ତାନକୁ କହିଛନ୍ତି। ରୁଷ ଭାରତ ସରକାରଙ୍କ ଧାରା 370 ଉଚ୍ଛେଦକୁ ସମର୍ଥନ କରିଛି। ଏହା ଭାରତର ସାମ୍ବିଧାନିକ ଏବଂ ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଦୁଇ ଦେଶ ମଧ୍ୟରେ ଆପୋଷ ବୁଝାମଣାରେ ଶାନ୍ତି ବଜାୟ ରଖିବା ପାଇଁ ରୁଷ ପରାମର୍ଶ ଦେଇଛି, ଯାହାଫଳରେ ବିଶ୍ୱ ଦରବାରରେ ପୁଣି ଥରେ ହଟହଟା ହୋଇଛନ୍ତି ଇମ୍ରାନ ଖାନ। ଭାରତ ସହିତ ବାଣିଜ୍ୟ କାରବାର ଛିନ୍ନ କରି ଏବେ ଅଡୁଆରେ ପାକିସ୍ତାନ। ସ୍ଥିତି ଏଭଳି ହୋଇଛି ଯେ ସେଠାକାର ଜଣେ ସାଧାରଣ ଲୋକେ ନିତ୍ୟାବଶ୍ୟକ ଜିନିଷ ବ୍ୟବହାର କରିବା ପାଇଁ ଚିନ୍ତାର କାରଣ ହୋଇଛି। ପାକିସ୍ତାନରେ ଟମାଟୋ କିଲୋ ପ୍ରାୟ 300 ଟଙ୍କା ରହିଛି। ସେଭଳି ଅନ୍ୟ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଜଣେ ସାଧାରଣ ଲୋକ ହୋଟେଲ ଖାଇବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, କାରଣ ସେଠାରେ ରୁଟି ଏବଂ ନାନ୍ର ଦର ବଢ଼ିବାରେ ଲାଗିଛି। ପାକିସ୍ତାନକୁ ଭାରତ ସବୁଦିନ ପରିବା ପଠାଉଥିଲା, ହେଲେ ପାକିସ୍ତାନ ଜାଣିଶୁଣି ଏହାକୁ ବନ୍ଦ କରିଛି। ସେଭଳି ପାକିସ୍ତାନର ସେୟାର ମାର୍କେଟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସରକାରଙ୍କର ଭୁଲ ନିଷ୍ପତ୍ତି ଅନୁଯାୟୀ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଲୋକେ। ପାକିସ୍ତାନ ସରକାର ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପରେ ଅନ୍ୟାନ୍ୟ ପରିବା ସହିତ ଟମାଟୋ ମଧ୍ୟ ସେଠାକୁ ଯାଇପାରୁନାହିଁ। ତେଣୁ ସେଠାରେ ଏଭଳି ଭୟଙ୍କର ସ୍ଥିତି ଦେଖାଦେଇଛି। ବିଜେପିରେ ସାମିଲ ହେଲେ ସଞ୍ଜୟ ସେଠ ଏବଂ ସୁରେନ୍ଦ୍ର ନାଗର। ଆଜି ଦିଲ୍ଲୀରେ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ ଏହି ଦୁଇ ନେତା। ଭୂପେନ୍ଦ୍ର ଯାଦବ ଦଳୀୟ ଉତ୍ତରୀୟ ଦେଇ ଏହି ଦୁଇ ନେତାଙ୍କୁ ସ୍ୱାଗତ କରିଥିଲେ। କିଛିଦିନ ପୂର୍ବେ ଏହି ଦୁଇ ନେତା ସମାଜବାଦୀ ପାର୍ଟିର ରାଜ୍ୟସଭା ସଦସ୍ୟରୁ ଇସ୍ତଫା ଦେଇଥିଲେ। ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ସଞ୍ଜୟ ସେଠ ଉତ୍ତରପ୍ରଦେଶର ଜଣେ ବଡ଼ ବିଲ୍ଡର ଭାବରେ ବେଶ୍ ଜଣାଶୁଣା। ଶାଲିମାର କମ୍ପାନୀର ଏବେ ଅଧ୍ୟକ୍ଷ ଅଛନ୍ତି ସଞ୍ଜୟ ସେଠ। ମୁଲାୟମ ଏବଂ ଅଖିଳେଶ ଯାଦବଙ୍କର ଅତି ଘନିଷ୍ଠ ଥିଲେ ସଞ୍ଜୟ, ଯାହାଫଳରେ ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲେ। ଏବେ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
जो इस समय देश में प्रधानमंत्री नरेंद्र मोदी जी के नेतृत्व में देश को आगे बढ़ाने के लिए, देश में विकास के विषय को बढ़ाने के लिए, देश में सभी लोगों के लिए एक ऐसे सरकार के द्वारा शासन दिया जा रहा है जहां सबका साथ, सबका विकास और सबका विश्वास के नारे को न केवल आगे बढ़ाया जा रहा है, बल्कि अमूर्त रूप से जमीन पे उतार करके 125 करोड़ भारतवासियों के जीवन में परिवर्तन लाने के संकल्प के लिए जो सरकार कार्य कर रही है, माननीय प्रधानमंत्री श्री नरेंद्र मोदी जी की सरकार और उनके नेतृत्व के प्रति विश्वास जताते हुए हमारे दोनों साथियों ने भारतीय जनता पार्टी को की सदस्यता को स्वीकार किया है।
सबसे पहले मैं माननीय प्रधानमंत्री और माननीय अध्यक्ष अमित शाह जी दोनों का बहुत बहुत आभार प्रकट करता हूं कि उन्होंने अपने परिवार में हमें जोड़ने का फैसला लिया। उनका, माननीय प्रधानमंत्री जी का जो विजन है उसको देखते हुए उन्होंने भारतीय जनता पार्टी की सरकार को इस वक्त विश्व में एक नया आयाम दिया है। उनकी जितनी नीतियां हैं उन सबको देखते हुए मैंने ये फैसला किया। जिस दिन 370 का बिल आ रहा था, हमारी पार्टी उसको विरोध कर रही थी, मैंने उसी दिन सुबह अपना त्याग पत्र दिया और उस बिल के लिए, उसके फेवर में मैंने ये त्याग पत्र दे के भारतीय जनता पार्टी को ज्वाइन करने का फैसला लिया।
ସାରା ଦେଶରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଗୁଜରାଟ ଏବଂ ତାମିଲନାଡୁ ଜଳାର୍ଣ୍ଣବ ହୋଇଛି। ସାଧାରଣ ଜୀବନଯାତ୍ରା ଅସମ୍ଭାଳ ହୋଇଥିବା ବେଳେ ସବୁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାର ପ୍ରକୋପରେ 95 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନାକୁ ନିୟୋଜିତ କରାଯାଇଛି। ବନ୍ୟା ପୀଡ଼ିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳଗୁଡ଼ିକରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ମହାରାଷ୍ଟ୍ରରେ ପ୍ରବଳରେ ବର୍ଷା ଯୋଗୁଁ 29 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2,85,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ସେହିପରି କର୍ଣ୍ଣାଟକରେ ବର୍ଷା ଜାରି ରହିଥିବାରୁ ବାୟୁସେନା ଏବଂ ଏନ୍ଡିଆର୍ଏଫ୍କୁ ସତର୍କ ସୂଚନା ଦିଆଯାଇଛି। ସେହିପରି କେରଳରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ 42 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27 ଜଣ ଲୋକ ଆହତ ହୋଇଛନ୍ତି।
କେରଳର କୋଚି ବିମାନବନ୍ଦରରୁ ରବିବାର ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ କରାଯିବା ସହିତ 19ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏଥିସହିତ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁରେ ବର୍ଷାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ଷା ବଢ଼ିପାରେ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କୁ ଗତକାଲି ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ ଏବେ ଆଇସିୟୁରେ ଅଛନ୍ତି। ଜେଟଲୀଙ୍କର ଚିକିତ୍ସା ଏଣ୍ଡୋକ୍ରିନୋଲୋଜିଷ୍ଟ, ନେଫ୍ରୋଲୋଜିଷ୍ଟ ଏବଂ କାର୍ଡିଓଲୋଜିଷ୍ଟ ଡାକ୍ତରଙ୍କର ଉପସ୍ଥିତିରେ ଜାରି ରହିଛି। ତାଙ୍କୁ ଶ୍ୱାସକ୍ରିୟାରେ କଷ୍ଟ ହେଉଥିବା ଜଣାପଡ଼ିଛି। ଆଜି ଜେଟଲୀଙ୍କର ସ୍ଥିତି ଜାଣିବା ପାଇଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏମ୍ସରେ ପହଞ୍ଚିଥିଲେ। ସେ ସକାଳ 7:30ରେ ଜେଟଲୀଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲେ। ସେ ପ୍ରାୟ 20 ମିନିଟ୍ ଯାଏଁ ମେଡିକାଲରେ ରହିଥିଲେ। 66 ବର୍ଷ ଜେଟଲୀ ଗତକାଲି ଶ୍ୱାସକ୍ରିୟା କରିବା ବେଳେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କୁ ମେଡିକାଲରେ ପରୀକ୍ଷା କରାଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏମ୍ସ ପକ୍ଷରୁ ବିଳମ୍ବିତ ରାତ୍ରରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି। ସୁଷମା ସ୍ୱରାଜଙ୍କ ପାଇଁ ପ୍ରାର୍ଥନା ସଭା। ପରିବାରବର୍ଗଙ୍କ ପକ୍ଷରୁ ଦିଲ୍ଲୀରେ ସୁଷମା ସ୍ୱରାଜଙ୍କ ପାଇଁ ଏକ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ସୁଷମାଙ୍କର ଅତି ଘନିଷ୍ଠ, ତାଙ୍କୁ ଭଲ ପାଉଥିବା ଲୋକେ ସାମିଲ ହୋଇଥିଲେ। ଝିଅ ବାଂଶୁରୀ ନିଜ ମା ସୁଷମାଙ୍କୁ ବହୁତ ମନେ ପକାଇ ଭାବ ବିହ୍ୱଳ ହୋଇଥିଲେ। ମୁଁ ଏଭଳି ଏକ ମାର କୋଳରେ ଜନ୍ମ ନେଇଛି, ନିଜକୁ ଧନ୍ୟ ମନେ କରୁଛି। ସେ କୋଟି କୋଟି ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିଲେ। ଆଜି ମୁଁ ତାଙ୍କର ମମତା ଏବଂ ଅନୁପସ୍ଥିତି ବୁଝିପାରୁଛି। ସଂସଦ ଏବଂ ସଂସଦ ବାହାରେ ମୋ ମାଙ୍କର ପ୍ରଦର୍ଶନ ବେଶ ଉଚ୍ଚ କୋଟିର ଥିଲା। ନିଜ ମାଙ୍କର ଏଭଳି କିଛି ମୁହୂର୍ତ୍ତକୁ ମନେ ପକାଇଥିଲେ ଝିଅ ବାଂଶୁରୀ। ଦିଲ୍ଲୀ ସମେତ ଜାତିସଂଘରେ ମଧ୍ୟ 51ଟି ରାଷ୍ଟ୍ରର ନେତା ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଗତ ମଙ୍ଗଳବାର ସୁଷମା ସ୍ୱରାଜଙ୍କର ମୃତ୍ୟୁ ହୋଇଥିଲା। ହଠାତ୍ ଏଭଳି ଏକ ଖବର ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା।
ममता की अनुभूति यहाँ अनेक लोगों ने करी है और इसीलिए मैं जानती हूँ कि आप यहाँ पर सिर्फ हमारा दर्द बांट ही नहीं रहे, लेकिन उसको महसूस भी कर रहे हैं, उसको समझ भी रहे हैं। सुषमा स्वराज प्रेम का पर्याय थी, वो संवेदना की प्रतिमूर्ति थी। सुषमा स्वराज ही निडर थी, साहसी थी। जब वो संसद में बोलती थी तो सिंहनी की तरह गरजती थी।
ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସ୍ଥାନ ପରିବର୍ତ୍ତନ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। କ'ଣ ପାଇଁ ରାଜ୍ୟ ସରକାର ପରମ୍ପରା ଭାଙ୍ଗିବାକୁ ଯାଉଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହାଛଡ଼ା ସ୍କୁଲ ପିଲାଙ୍କୁ ପରେଡ୍ରୁ କାହିଁକି ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଦୀର୍ଘ 72 ବର୍ଷର ପରମ୍ପରା ଭାଙ୍ଗିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଧିକ ସମୟ ଛିଡ଼ା ହୋଇପାରିବେ କି ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପିର ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଗୃହ ବିଭାଗ ସ୍ଥାନ ପରିବର୍ତ୍ତନ ନେଇ ସ୍ପଷ୍ଟ ଉତ୍ତର ଦେଇପାରିବ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବିରୋଧୀ 10 ବର୍ଷ ହେଲା କହିଆସୁଛନ୍ତି, ଏହାର କିଛି ମାନେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ବାସ୍ତବରେ ରାଜ୍ୟ ସରକାରଙ୍କର ଏକ ବିଚିତ୍ର ନିଷ୍ପତ୍ତି, ତୋଗଲକଶାହୀ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଦିନକୁ ଆଜି ପର୍ଯ୍ୟନ୍ତ 1947 ମସିହା ପରଠୁ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଳିତ ହେଇକି ଆସୁଥିଲା। ହଠାତ୍ କରି ସରକାର ନିଷ୍ପତ୍ତି ନେଲେ 3-4 ଦିନ ତଳେ ଯେ ଯେଉଁଠି ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁଠି ପ୍ୟାରେଡ୍ ହୁଏ ସେଠି ପ୍ୟାରେଡ୍ ହେବ ନାହିଁ, ଗୋଟେ ଅଲ୍ଟରନେଟିଭ୍ ଜାଗା ଦେଖିକି ସେମାନେ ପ୍ୟାରେଡ୍ କରାଇବେ, ଯେଉଁଠି ପ୍ୟାରେଡ୍ ତ ହେବ ନାହିଁ, କେବଳ ଫ୍ଲାଗ ହୋଇଷ୍ଟିଂ ହେବ, ପୋଲିସ ତରଫରୁ ସଲାମି ଦିଆଯିବ। ଓଡ଼ିଶା ପ୍ରଦେଶର ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ କ୍ରମାଗତ ଭାବରେ ଗତ 72 ବର୍ଷ ଧରିକି ଯେଉଁ ପ୍ରେସିଡେନ୍ସ ଚାଲିଥିଲା, ସେ ପ୍ରେସିଡେନ୍ସକୁ କ'ଣ ପାଇଁ ରାଜ୍ୟ ସରକାର ପରିବର୍ତ୍ତନ କଲେ? ଏକରେ ତ ଯେଉଁ ଜାଗାରେ ପ୍ୟାରେଡ୍ ହେବା କଥା ସେ ଜାଗାରୁ ଆପଣ ଭେନ୍ୟୁକୁ ପରିବର୍ତ୍ତନ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଭାବରେ ଯେଉଁ ଗଣ ପ୍ୟାରେଡ୍ ହୁଏ ସେ ଗଣ ପ୍ୟାରେଡ୍କୁ ଆପଣ ବନ୍ଦ କରିଛନ୍ତି। ଇଏ କଥାର କ'ଣ ପାଇଁ ହେଇଛି? ଯେଉଁ କଥା ଆମେ ଅସମର୍ଥିତ ସୂତ୍ରରୁ ଶୁଣିବାକୁ ପାଉଛୁ ଯେ ମୁଖ୍ୟମନ୍ତ୍ରୀ ଅଧିକା ସମୟ ଠିଆ ହେଇକି ସାଲ୍ୟୁଟ୍ ନେଇପାରିବେ ନାହିଁ ବୋଲି ଏଭଳିଆ ଏକ ନିଷ୍ପତ୍ତି ସରକାର ନେଇଛନ୍ତି। ଯଦି ତାହା ହେଇଥାଏ, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ସ୍ପଷ୍ଟୀକରଣ କେବଳ ଘରୋଇ ବିଭାଗ ଦେଇପାରିବ, ସେ ବାବଦରେ ତ ମୁଁ କିଛି କହିପାରିବିନି। ଯଦିଓ ମୁଁ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ department ମୁଁ ଡିଲ୍ କରୁଛି, ସେଟା କେଉଁ ପରିପ୍ରେକ୍ଷୀରେ କ'ଣ ପାଇଁ ଏ କଥା କାଣ୍ଟଛାଣ୍ଟ କରାଯାଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଇଏ ତ ଆମେ 10 ବର୍ଷ ହେଲା ଶୁଣି ଆସୁଛୁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ, ମୁଖ୍ୟମନ୍ତ୍ରୀ ଆମେରିକା ଯିବେ, ହେଇଗଲେ, ହେଇ ଆଇଲେ, ଏ କଥା କାହାକୁ କାହାକୁ ଦାୟିତ୍ୱ ଦେଇ ଦେଇକି ଚାଲିଗଲେଣି, ଅନେକ ଲୋକ ବି ଦାୟିତ୍ୱ ନେଇକରି ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ତେଣୁ ଏସବୁ କଥାରେ କିଛି ମାନେ ନାହିଁ।
କୋରାପୁଟ ପଟାଙ୍ଗୀ ବିହାରୀ ମଦଭାଟିରେ ଲଙ୍କାକାଣ୍ଡ। ବିଳମ୍ବିତ ରାତିରେ ମଦଭାଟି ପରିସରରେ ଥିବା ଗୋଟିଏ ବାଇକ୍ ଏବଂ କମାଣ୍ଡରରେ ନିଆଁ ଲଗାଇ ଦେଇଛନ୍ତି କେତେକ ଦୁର୍ବୃତ୍ତ। ତେବେ ଏହି ଲଙ୍କାକାଣ୍ଡ ପଛରେ ନକ୍ସଲଙ୍କର ହାତ ରହିଛି ନା ଆଉ କାହାର ରହିଛି ତାହା ସ୍ପଷ୍ଟ ହୋଇନି। ଏହା ସହିତ ସେଠାରେ ଲାଲ ବ୍ୟାନର ବି ଲାଗିଛି। ସେଥିରେ ମଦଭାଟି ବନ୍ଦ କର ନଚେତ ମୁଣ୍ଡ ଗଡ଼ିବ ବୋଲି ଲେଖାଯାଇଛି। ସେପଟେ ମଦଭାଟି ଭିତରେ ଥିବା କର୍ମଚାରୀଙ୍କୁ ବାହାରୁ ବନ୍ଦ କରି ଏପରି ଘଟଣା ଘଟାଇଥିବା କହିଛନ୍ତି ମଦଭାଟିର କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀରେ ଛାତ୍ରୀଙ୍କୁ ଅସଦାଚରଣ। ସ୍ଥାନୀୟ କଲେଜର କିଛି ଛାତ୍ରଛାତ୍ରୀ ତାଳସାରୀ ବୁଲିବା ପାଇଁ ଆସିଥିବା ବେଳେ କିଛି ଅସାଧୁ ବ୍ୟକ୍ତି ସେମାନଙ୍କୁ ଅସଦାଚରଣ କରିଥିଲେ। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଲୋକେ ଏବଂ ମହାମାୟା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
କିଛି ଷ୍ଟେପ୍ ନ ନିଏ ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଚନ୍ଦନେଶ୍ୱରରୁ ତାଳସାରୀ ଯାଏ ରାସ୍ତା ଅବରୋଧ କରିବା, ତାର ନ୍ୟାୟ ପାଇବା ପାଇଁକି ଆମେ ପ୍ରଶାସନକୁ ଅନୁରୋଧ କରୁ।
ବ୍ୟକ୍ତି ଏସବୁ ଘଟଣା ଘଟେଇଛନ୍ତି, ଆମେ ଲିଖିତ ଆକାରରେ ଆମର ମେରାଇନ୍ ତାଳସାରୀ ଥାନାକୁ ଅଭିଯୋଗ କରୁଛୁ। ଅବିଳମ୍ବେ ସେମାନଙ୍କୁ ଆରେଷ୍ଟ ନ କଲେ ବିଗତ ଦିନରେ ଆମ ଆନ୍ଦୋଳନ ଜାରି ରହିବ, ରାସ୍ତାରୋକ ହେବ।
ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ରାଜଧାନୀ ଉପକଣ୍ଠ ବାଳକାଟି ଭାର୍ଗବୀ ସେତୁ ଉପରେ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନିମାପଡ଼ା ଛତାହାର ଅଞ୍ଚଳର ସୁକାନ୍ତ ନାୟକ। ଆଜି 12ଟା ବେଳେ ସୁକାନ୍ତ ତାଙ୍କର ପୁଅକୁ ନେଇ ବାଇକ୍ ଯୋଗେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁକାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଆହତ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ପରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଏସିପି ଅମରେନ୍ଦ୍ର ପଣ୍ଡା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ଘଟିଥିଲା। ବାହାର ରାଜ୍ୟର ଟ୍ରକ୍ ଦ୍ୱାରା ଖଣିଜ ପଦାର୍ଥ ପରିବହନକୁ ବିରୋଧ କରିବା ସହିତ ସ୍ୱର ଉତ୍ତୋଳନ କରିଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘ। ବେନିୟମ ଭାବରେ ବାହାର ରାଜ୍ୟ ଟ୍ରକ୍ ଚଳାଚଳ ଉପରେ ରାଜ୍ୟ ସରକାର ଅଙ୍କୁଶ ନ ଲଗାଇଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନର ପନ୍ଥା ଆପଣାଇବା ପାଇଁ ଟ୍ରକ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ବୈଠକରେ ବିଭିନ୍ନ ସଂଘର କର୍ମକର୍ତ୍ତା ଏବଂ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ବାହାରର ଟ୍ରକ୍ ଟେମ୍ପରାରୀ ପରମିଟ୍ରେ କେନ୍ଦୁଝର ଜିଲ୍ଲାରୁ ଖଣିଜ ପଦାର୍ଥ ଏବଂ ଲୁହାପଥର ପରିବହନ କରୁଛନ୍ତି। ଗତ 3 ମାସ ମଧ୍ୟରେ 10,000ରୁ ଉର୍ଦ୍ଧ୍ୱ ବାହାର ରାଜ୍ୟ ଟ୍ରକ୍ ଗୁଡ଼ିକୁ ପରିବହନ କାମରେ ନିୟୋଜିତ କରାଯାଉଥିବାରୁ କେନ୍ଦୁଝର, ବଡ଼ବିଲ, ଯୋଡ଼ା, କୋଇଡ଼ା, ଚଣ୍ଡିଖୋଲ, ପାରାଦୀପ ଆଦି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଜଟିଳ ହେବା ସହିତ ଟ୍ରକ୍ ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରା ନଗଲେ ରାଜ୍ୟ ଟ୍ରକ୍ ମହାସଂଘ ଆନ୍ଦୋଳନ ପନ୍ଥା ଆପଣାଇବା ପାଇଁ ଚେତାବନୀ ଦେଇଛନ୍ତି।
ଆଜି ଏଠାରେ ଆମେ ଯେତେ ମାଇନ୍ସ ଓନର ସବୁ, ମାଇନ୍ସ ଆସୋସିଏଟେଡ୍ ଆସୋସିଏସନ୍ ସବୁ ଅଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟିଂରେ ଲିପ୍ତ ରହନ୍ତି, ସେମାନଙ୍କ ତରଫରୁ ଆଜି ଜଏଣ୍ଟ ମିଟିଂ ଡକାହେଇଥିଲା। ବର୍ତ୍ତମାନ ଓଡ଼ିଶାରେ ଆମର ଏଇ ସେକ୍ଟରରେ ମ୍ୟାକ୍ସିମମ୍ ଟ୍ରଲରକୁ, ବାହାର ଷ୍ଟେଟ୍ର ଟ୍ରଲରକୁ ଏନଗେଜ୍ କରାଯାଉଛି। ତାର ବିରୁଦ୍ଧରେ ଆଜି ଆମର ଆଲୋଚନା ହେଲା ଏବଂ ଯଦି ସରକାରଙ୍କ ପାଖରେ ଆମେ ୟାକୁ ନିବେଦନ କରିବୁ ଏବଂ ଆମ ରିପ୍ରେଜେଣ୍ଟେସନ୍ ଦେବୁ, ଯଦି ୟାକୁ ତୁରନ୍ତ ବନ୍ଦ ନ କରାଯାଏ, ଆମେ ୟା ଉପରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଆଇନଗତ ଦୃଷ୍ଟିକୋଣରୁ ଯଦି ତର୍ଜମା କରାଯାଏ, ଯେଉଁମାନେ ନ୍ୟାସନାଲ୍ ପରମିଟ୍ ନେଇଛନ୍ତି ସେମାନେ ଆଉ ଅନ୍ୟ ରାଜ୍ୟରେ ଟିପି ପରମିଟ୍ ନେଇପାରିବେ ନାହିଁ। କିନ୍ତୁ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଅଜବ ନୀତି ପ୍ରଚଳନ କରିଛନ୍ତି ଯେ ନ୍ୟାସନାଲ୍ ପରମିଟ୍ ଗାଡ଼ି, ଅନ୍ୟାନ୍ୟ ରାଜ୍ୟର ଗାଡ଼ି, ସେମାନେ ଓଡ଼ିଶାରେ ଆସି ଚାଲିବେ, ଓଡ଼ିଶାରେ ତାଙ୍କୁ ଟିପି ପରମିଟ୍ ଦିଆଯିବ। ନ୍ୟାସନାଲ୍ ପରମିଟ୍ର ନିୟମ ହେଉଛି ଯେ ସେମାନେ ସାରା ଭାରତବର୍ଷ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ ମଧ୍ୟରେ ଚଳାଚଳ କରିବେ, ରାଜ୍ୟ ମଧ୍ୟରେ ଚଳାଚଳ କରିବେ ନାହିଁ।
ବଙ୍ଗୋପସାଗରରେ ଆସନ୍ତା 12 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ କାଲିଠାରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବ ଆଜିଠାରୁ ଦେଖାଦେଇଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ି 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷିବ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏବେକୁ ଯେଉଁ 9% ନିଅଣ୍ଟିଆ ବର୍ଷା ରହିଛି, ତାହା ଆଗକୁ ମୌସୁମୀ ସକ୍ରିୟ ହେଲେ ଭରଣା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ହୋଇଥିଲା। ଫଳରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆସନ୍ତା 14ରେ ଜଳ ନିଷ୍କାସନ କରାଯିବା ପାଇଁ ଗେଟ୍ ଖୋଲାଯିବ। ହୀରାକୁଦ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଆସନ୍ତା 14ରେ ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବା ପାଇଁ ଗେଟ୍ ଖୋଲାଯିବ। ଦିନ 11ଟା ପରେ କୌଣସି ସମୟରେ ମଧ୍ୟ ଏହି ଜଳ ନିଷ୍କାସନ ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଲଗାଣ ବର୍ଷା କାରଣରୁ ଏହା ବର୍ତ୍ତମାନ 610 ଫୁଟ ରହିଛି। ଡ୍ୟାମ୍କୁ 1,83,615 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16,929 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତା 14ରେ ବର୍ଷାର ସ୍ଥିତି ଦେଖି କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୁନୀଲ କୁମାର ନାୟକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ସୁଆର ମହାସୁଆର ନିଯୋଗ ବୋର୍ଡ ଗଠନ ପାଇଁ ଆଜି ମତଦାନ। ଆସନ୍ତାକାଲି ଭୋଟ ଗଣତି କରାଯିବ। ଆଜି ନୂଆ ବୋର୍ଡ ଗଠନ ପାଇଁ ସୁଆର ମହାସୁଆର ନିଯୋଗ ନିର୍ବାଚନ ଭୋଟ ଗ୍ରହଣ କରାଯାଇଛି। ବୈକୁଣ୍ଠ ପରିସରରେ ଥିବା ନିଯୋଗ କାର୍ଯ୍ୟାଳୟରେ ଏହି ମତଦାନ କରାଯାଇଛି। ଆଜି ସକାଳ 9ଟାରୁ ମତଦାନ ଆରମ୍ଭ ହୋଇଛି। ଆସନ୍ତାକାଲି ଏହି ନିର୍ବାଚନର ଭୋଟ ଗଣତି କରାଯିବା ପରେ ଫଳାଫଳ ପ୍ରକାଶ ପାଇବ। 37 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ 15 ଜଣ ନିର୍ବାଚିତ ହେବେ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଏବଂ ଯୋଗାଣ ଏହି ନିଯୋଗର ଦାୟିତ୍ୱରେ ରହିଥାଏ। ନିଯୋଗ ମଧ୍ୟରେ ଏହା ସବୁଠାରୁ ଧନୀ। ତେଣୁ ଏହି ନିଯୋଗରେ ସାମିଲ ହେବାକୁ ରହିଥାଏ ସବୁଠାରୁ ଅଧିକ ପ୍ରତିଦ୍ୱନ୍ଦ୍ୱିତା। ନିଯୋଗର ନିୟମ ଅନୁଯାୟୀ ସମସ୍ତ ସଦସ୍ୟ ମିଶି ଏହି ନିଯୋଗ 15 ଜଣିଆ କମିଟି ପାଇଁ ସଦସ୍ୟ ନିର୍ବାଚନ କରିଥାନ୍ତି। ଏହି ପଦବୀ ପାଇଁ 37 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁଆର ମହାସୁଆର ନିର୍ବାଚନ ପରେ ଏକ ବୋର୍ଡ ଗଠିତ ହେବ। ସେମାନେ ନିଯୋଗର ସମ୍ପାଦକ, ସଭାପତି, ଉପସଭାପତି, ସହସମ୍ପାଦକ ଏବଂ କୋଷାଧ୍ୟକ୍ଷ ଓ ଅଡିଟର ଆଦି ପଦବୀରେ ମନୋନୀତ ହେବେ। ପୂର୍ବରୁ ଥିବା ସୁଆର ମହାସୁଆର ନିଯୋଗ ବୋର୍ଡ ଚଳିତ ବର୍ଷ ମାର୍ଚ୍ଚ 18ରେ ଭାଙ୍ଗିଥିଲା। ପରେ ଅନେକ ଥର ଏହି ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ଏହା ହୋଇପାରିନଥିଲା। ଶ୍ରାବଣ ଶୁକ୍ଳ ଦଶମୀ ତିଥି ଅର୍ଥାତ୍ ଆଜିଠାରୁ ଶ୍ରୀମନ୍ଦିର ସମେତ ସମସ୍ତ ମଠ ମନ୍ଦିରରେ ଆରମ୍ଭ ହୋଇଛି ଝୁଲଣ ଯାତ୍ରା। 7 ଦିନ ବ୍ୟାପୀ ଚାଲିବ ଏହି ଝୁଲଣ ଯାତ୍ରା। ଜରି ଜମରା ରଙ୍ଗୀନ ଆଲୋକମାଳାରେ ଆକର୍ଷଣୀୟ ଭାବରେ ସଜେଇ ହୋଇଛି ଝୁଲଣ କୁଞ୍ଜ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ପରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଭୁ ମଦନମୋହନ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ଝୁଲଣ କୁଞ୍ଜରେ ବିରାଜମାନ କରିବେ। ମୁକ୍ତି ମଣ୍ଡପରେ ଆକର୍ଷଣୀୟ ଭାବରେ ନିର୍ମାଣ କରାଯାଇଥିବା ଝୁଲଣ କୁଞ୍ଜରେ ପ୍ରଭୁ ମଦନମୋହନ ରାସ କରିବେ। ଏହାକୁ ଶରତ ରାସ ବୋଲି ମଧ୍ୟ କୁହାଯାଏ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀର ବିଭିନ୍ନ ଘରେ ମଧ୍ୟ ଏହି ଝୁଲଣ ଦେଖିବାକୁ ମିଳିଥାଏ। ପ୍ରାୟତଃ ଏକ ମାସ ପୂର୍ବରୁ କାରିଗରମାନେ ଶୁଦ୍ଧପୁତ ଭାବରେ ଏହି ଝୁଲଣ ନିର୍ମାଣରେ ଲାଗିଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଜରି, ଜମ୍ବରା, ସୋଲ, ରଙ୍ଗ ଏବଂ ନୂଆ କନା ବ୍ୟବହାର କରାଯାଇଥାଏ। ଏହି କୁଞ୍ଜରେ କେବଳ ଦେବାଦେବୀ ନୁହନ୍ତି, ସଖୀ, ପଶୁ, ପକ୍ଷୀ ତଥା ବିଭିନ୍ନ ଗଛଲତା ସହିତ ସୁବାସିତ ଫୁଲ ସହିତ ଫଳମୂଳକୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ତେବେ ମଠମାନଙ୍କରେ ସନ୍ଧ୍ୟା ସମୟରେ ଝୁଲଣ କୁଞ୍ଜ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ଏବେ ବି ବଞ୍ଚିଛି ମାନବିକତା। ଅସହାୟ ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଲେ 108 କର୍ମଚାରୀ। ଘଟଗାଁ ବ୍ଲକ ପିପିଳିଆ ଲ୍ୟାମ୍ପ ବାରଣ୍ଡାରେ କ୍ଷତାକ୍ତ ଅବସ୍ଥାରେ ଜଣେ ଅଜଣା ମହିଳା ପଡ଼ି ରହିଥିଲେ। ମାନସିକ ବିକୃତ ଥିବାବେଳେ ମୁଣ୍ଡରେ ଥିବା କ୍ଷତରେ ପୋକ ହୋଇଯାଇଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା ଜଣକ। ତୋରାଣୀ ପୋଖରୀ 108 ଆମ୍ବୁଲାନ୍ସ କର୍ମଚାରୀ ଏହା ଜାଣିବା ପରେ ତାଙ୍କର ସେବା ଶୁଶ୍ରୂଷା କରିବା ସହିତ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ବଉଳା କୁମ୍ଭୀରଙ୍କର ଛୁଆ ଫୁଟାଇବା ଆରମ୍ଭ ପ୍ରକ୍ରିୟା। ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରରେ 41ଟି ଛୁଆ ଫୁଟିଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ମହାକାଳପଡ଼ା ରେଞ୍ଜରେ ରାମଚଣ୍ଡୀ ନିକଟ ନାଳରୁ ଗୋଟିଏ କୁମ୍ଭୀର ବସ୍ତାରୁ 54ଟି ଅଣ୍ଡା ସଂଗ୍ରହ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଜାତୀୟ ଉଦ୍ୟାନ ଅନ୍ତର୍ଗତ କାଳିଭଞ୍ଜଡ଼ିଆ ଜଙ୍ଗଲରୁ ଗୋଟିଏ କୁମ୍ଭୀର ବସାରୁ 45 ଅଣ୍ଡା ସଂଗ୍ରହ କରାଯାଇ ହ୍ୟାଚେରୀକୁ ଅଣାଯାଇଛି। ସେଥିରୁ ଏଯାଏଁ ଛୁଆ ଫୁଟି ନାହାନ୍ତି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।